ନମସ୍କାର। ଆଜି ଏପ୍ରିଲ ମାସ 3 ତାରିଖ ରବିବାର। ଆଜିର ମୁଖ୍ୟ ଖବର। ନମ୍ବର 1, ସଡ଼କ ଦୁର୍ଘଟଣା ପାଇଁ ଏଣିକି ଜିଲ୍ଲାପାଳମାନେ ତଦାରଖ କରିବେ। ଓଡ଼ିଶା ସମେତ ଅନ୍ୟ ସମସ୍ତ ରାଜ୍ୟଗୁଡ଼ିକୁ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଅଭୟ ମନୋହର ସାପ୍ରେଙ୍କ ଅଧ୍ୟକ୍ଷତାରେ ଗଠିତ ସୁପ୍ରିମକୋର୍ଟ ସଡ଼କ ସୁରକ୍ଷା ସଂକ୍ରାନ୍ତ କମିଟି ଏହି ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳମାନେ ଦୁର୍ଘଟଣାରେ ଆହତ ହେଉଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ସାହାଯ୍ୟ କରିବା ସହ ସେମାନଙ୍କୁ ହସ୍ପିଟାଲରେ ପହଞ୍ଚାଇବାର ଦାୟିତ୍ୱ ନିର୍ବାହ କରିବେ। ଏଥିପାଇଁ ଜିଲ୍ଲାପାଳମାନେ ସଡ଼କ ସୁରକ୍ଷା ଯୋଜନା ପ୍ରସ୍ତୁତ କରିବେ ଓ ପ୍ରତ୍ୟେକ ମାସରେ ଏକ ରିପୋର୍ଟ ପୋର୍ଟାଲରେ ଅପଲୋଡ କରିବେ। ଏହି ରିପୋର୍ଟକୁ କେନ୍ଦ୍ରୀୟ ଅଧିକାରୀମାନେ ସମୀକ୍ଷା କରିବେ। ସମସ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଚଳିତ ମାସ 30 ତାରିଖ ସୁଦ୍ଧା ଜିଲ୍ଲା ସଡ଼କ ସୁରକ୍ଷା କମିଟି ଗଠନ ହେବ। ଏହି କମିଟିରେ ଏସ୍ପି, ସିଡିଏମ୍ଓ, ପୂର୍ତ୍ତ ମୁଖ୍ୟଯନ୍ତ୍ରୀ, ସଡ଼କ ପରିବହନ ମନ୍ତ୍ରାଳୟର କ୍ଷେତ୍ରୀୟ ଅଧିକାରୀ, ଏନ୍ଏଚ୍ଏଆଇର ପ୍ରୋଜେକ୍ଟ ଡାଇରେକ୍ଟର, ନଗରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ, ଏନ୍ଜିଓର ପ୍ରତିନିଧିମାନେ ରହିବେ। ନମ୍ବର 2, ଓଡ଼ିଶା ଦେଇ ଯାଇଥିବା 20 ନମ୍ବର ଏବଂ 326 ନମ୍ବର ରାଜପଥର ସମ୍ପ୍ରସାରଣ ଏବଂ ସୁଦୃଢ଼ୀକରଣ ନିମନ୍ତେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ 822.62 କୋଟି ଟଙ୍କା ମଞ୍ଜୁର କରିଥିବା କଥା ସୂଚନା ଦେଇଛନ୍ତି। ଓଡ଼ିଶା ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥର କୁଆଖାଇ ମଙ୍ଗଳପୁର ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ନିମନ୍ତେ 636.10 କୋଟି ଟଙ୍କାର ବଜେଟ୍ ମଞ୍ଜୁର କରାଯାଇଛି। ସେହିପରି ଓଡ଼ିଶା ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥର ଧଉଗାଁରୁ ପୋଦାମାରି ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ଓ ଜମି ଅଧିଗ୍ରହଣ ନିମନ୍ତେ 186.52 କୋଟି ଟଙ୍କାର ବଜେଟ୍ ମଞ୍ଜୁର କରାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ନମ୍ବର 3, ଗୋଟିଏ ଦିନର ବ୍ୟବଧାନ ପରେ ପୁଣି ପେଟ୍ରୋଲ ଓ ଡିଜେଲ ଦର କମ୍ପାନୀଗୁଡ଼ିକ ବଢ଼ାଇଛନ୍ତି। ଶନିବାର ପେଟ୍ରୋଲ ଓ ଡିଜେଲ ଦର 85 ପଇସା ଲେଖାଏଁ ବଢ଼ିଛି। ଫଳରେ ଶନିବାର ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 109 ଟଙ୍କା 50 ପଇସା ଏବଂ ଡିଜେଲ ଦର 99 ଟଙ୍କା 27 ପଇସାରେ ପହଞ୍ଚିଛି। 31 ତାରିଖରେ ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 65 ପଇସା ଏବଂ ଡିଜେଲ ଦର 98 ଟଙ୍କା 42 ପଇସା ରହିଥିଲା। ଗତ 22 ତାରିଖରୁ ପେଟ୍ରୋଲ ଓ ଡିଜେଲ ଦର ବଢୁଛି। ଗତ ଦିନ ମଧ୍ୟରେ ପେଟ୍ରୋଲ 7 ଟଙ୍କା 69 ପଇସା ଏବଂ ଡିଜେଲ 7 ଟଙ୍କା 65 ପଇସା ମହଙ୍ଗା ହୋଇଛି। ନମ୍ବର 4, ଚଳିତ ବର୍ଷ ଆସନ୍ତା ଜୁଲାଇ 17ରେ National Eligibility cum Entrance Test NEET UG ପରୀକ୍ଷା ହୋଇପାରେ। ଏହା ପୂର୍ବରୁ ଅନଲାଇନରେ ପଞ୍ଜୀକରଣ ଏପ୍ରିଲ 2 ତାରିଖ ଠାରୁ ଆରମ୍ଭ ହୋଇ ମେ 7 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା 13ଟି ଭାଷାରେ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀ ପଞ୍ଜୀକରଣ କରିବା ପରେ ସଂଶୋଧନ ଲାଗି 5 ଦିନ ସମୟ ଦିଆଯିବ ବୋଲି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ଓଡ଼ିଶାରେ ଶସ୍ତା ହେବାକୁ ଯାଉଛି ବିଦେଶୀ ମଦ। ନୂତନ ଅବକାରୀ ନୀତି 2022-23ରେ ବିଦେଶରେ ତିଆରି ହେଉଥିବା ବିଦେଶୀ ମଦ ଉପରୁ ସରକାର ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି। ପଡ଼ୋଶୀ ରାଜ୍ୟ ସହ ଆମ ରାଜ୍ୟରେ ଥିବା ଦର ପ୍ରଭେଦକୁ ଦୂର କରିବା ଓ ଉତ୍ତମ ମାନର ମଦ ଯୋଗାଇବା ପାଇଁ ଏହି ଶୁଳ୍କ ହ୍ରାସ ହୋଇଥିବା କୁହାଯାଉଛି। କିନ୍ତୁ ଓଡ଼ିଶାରେ ତିଆରି ହେଉଥିବା ବିଦେଶୀ ମଦ IMFL ଉପରେ ଶୁଳ୍କ ଅପରିବର୍ତ୍ତିତ ରହିଛି। ଏଣୁ IMFL ଶସ୍ତା ହେବ ନାହିଁ। ନୂତନ ଅବକାରୀ ନୀତି ଅନୁସାରେ licence fees, MGQ minimum guaranteed quota ପ୍ରସ୍ତୁତକାରୀ ସଂସ୍ଥା, ଯୋଗାଣକାରୀ ଓ ବ୍ୟବସାୟୀଙ୍କ ପାଇଁ ଆବେଦନ ଦେୟ ବଢ଼ିଛି। ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ମହାନଗର ନିଗମ ଅଞ୍ଚଳରେ ପ୍ରିମିୟମ ଅଫ୍ ସପ୍ ଖୋଲାଯିବାକୁ ମଧ୍ୟ ବ୍ୟବସ୍ଥା ରହିଛି। ସେହିଭଳି ମାଇକ୍ରୋ ବ୍ରେଭେରୀ ପଲିସି ମଧ୍ୟ ପରିବର୍ତ୍ତନ ହୋଇଛି। ରାସ୍ତାର ବିନା ବର୍ଷକୁ 5 ଲକ୍ଷ ହିସାବରେ ଠିପି ଖୋଲା ମଦ ଦୋକାନ ଅନସପ୍ ଖୋଲିବାର ସୁଯୋଗ ସୃଷ୍ଟି ହୋଇଛି। ସେହିପରି ପରମିଟ୍, ପାସ୍, ଲାଇସେନ୍ସ ଦେୟ ପ୍ରଦାନ ପ୍ରଭୃତି ପାଞ୍ଚଟି ଅଧୀନରେ ରହିବ। ଠାକୁରଙ୍କ ନାଁ କିମ୍ବା କୌଣସି ବିଶିଷ୍ଟ ଲୋକଙ୍କ ନାଁରେ କୌଣସି ମଦ ଦୋକାନ ନାଁ ଦିଆଯିବନି ବୋଲି ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ନମ୍ବର 6, ନୂତନ ପେନସନ ସ୍କିମ୍ NPS ବଦଳରେ ପୁରୁଣା ପେନସନ ସ୍କିମ୍ OPS ଓଡ଼ିଶାରେ ଲାଗୁ କରିବା ପାଇଁ ନିଖିଳ ଉତ୍କଳ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଦାବି କରିଛି। ସଂଗଠନ ପକ୍ଷରୁ ଦାବି କରାଯାଇଛି ଯେ 2004ରୁ କେନ୍ଦ୍ର ସରକାର ପୁରୁଣା ପେନସନ ବ୍ୟବସ୍ଥାକୁ ପ୍ରତ୍ୟାହାର କରି ନୂତନ ପେନସନ ବ୍ୟବସ୍ଥା ଲାଗୁ କରିଛନ୍ତି। କେନ୍ଦ୍ର ସରକାରଙ୍କୁ ଅନୁସରଣ କରି ରାଜ୍ୟ ସରକାରଗୁଡ଼ିକ 2004 ଓ 2005ରେ ପୂର୍ବ ପ୍ରଚଳିତ ପେନସନ ବ୍ୟବସ୍ଥାକୁ ବାତିଲ କରି ନୂଆ ପେନସନ ବ୍ୟବସ୍ଥା ଲାଗୁ କରିଛନ୍ତି। ଓଡ଼ିଶା ସରକାର 2005ରୁ ପୁରୁଣା ପେନସନ ବ୍ୟବସ୍ଥା ରଦ୍ଦ କରି ନୂତନ ବ୍ୟବସ୍ଥା ଲାଗୁ କରିଛନ୍ତି।
ଅର୍ଥାତ୍ 2005 ଜାନୁଆରୀ 1 ପରେ ନିଯୁକ୍ତି ପାଇଥିବା କୌଣସି ଶିକ୍ଷକ କିମ୍ବା କର୍ମଚାରୀ ଆଉ ପୁରୁଣା ପେନ୍ସନ୍ ପାଇବେ ନାହିଁ। ରାଜ୍ୟ ଓ କେନ୍ଦ୍ର ସରକାର ତୁରନ୍ତ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ ନ କଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଭଳି ସଂଗଠନ ପକ୍ଷରୁ ଚେତାବନୀ ଦେଇଛନ୍ତି। ନମ୍ବର 7, ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପୋଲୋ କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟନ କରିଛନ୍ତି। ଆପୋଲୋ ହସ୍ପିଟାଲ ଭୁବନେଶ୍ୱର ପରିସରରେ 450 କୋଟି ଟଙ୍କା ବିନିଯୋଗରେ 50,000 ବର୍ଗଫୁଟରେ ନିର୍ମାଣ କରାଯାଇଥିବା 3 ମହଲା କୋଠା ବିଶିଷ୍ଟ ଏହି ହସ୍ପିଟାଲ ହେଉଛି ରାଜ୍ୟର ଏକମାତ୍ର କ୍ୟାନ୍ସର ସେଣ୍ଟର, ଯେଉଁଠାରେ ଟ୍ରୁ ବିମ୍ STX ପ୍ରଯୁକ୍ତି ଜ୍ଞାନକୌଶଳ ରହିଛି। ଏହା ହେଉଛି ଏକ ଲିନିୟର ଆକ୍ସିଲରେଟର ମେସିନ୍, ଯାହା ସଠିକ ରେଡିଏସନ ଥେରାପି ସୁବିଧା ପ୍ରଦାନ କରିବା ସହିତ 4500 ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦେବ। ଏହି ସେଣ୍ଟର ଜରିଆରେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗର ରୋଗୀମାନେ ଚିକିତ୍ସା ସୁବିଧା ପାଇପାରିବେ। ନମ୍ବର 8, କେନ୍ଦ୍ର ସରକାର ଚାଉଳ ରପ୍ତାନୀ କରିପାରିବେ ନାହିଁ, ଖାଦ୍ୟମନ୍ତ୍ରୀ। ବିଦେଶକୁ ଚାଉଳ ରପ୍ତାନୀ କରିବା ନେଇ ବିଶ୍ୱ ବାଣିଜ୍ୟ ସଂଗଠନ WTOର କଟକଣା ରହିଛି। 1995ରେ ତତ୍କାଳୀନ କେନ୍ଦ୍ର ସରକାର ସଂଗଠନର କିଛି ସର୍ତ୍ତ ମାନି ନେଇଥିଲେ, ଯେଉଁଥିରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ କ୍ରୟ କରାଯାଇଥିବା ଖାଦ୍ୟଶସ୍ୟକୁ ଅନ୍ୟ କୌଣସି ଦେଶକୁ ରପ୍ତାନୀ କରାଯାଇପାରିବ ନାହିଁ। କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟମାନଙ୍କଠାରୁ ଯେଉଁ ଖାଦ୍ୟଶସ୍ୟ କିଣି ଷ୍ଟୋରେଜ କରି ରଖୁଛନ୍ତି, ସଂଗଠନର ସର୍ତ୍ତ ଅନୁସାରେ ତାକୁ ରପ୍ତାନୀ କରାଯାଇପାରିବ ନାହିଁ। ଅତଏବ ଆମ ସରକାର ଚାଉଳ ରପ୍ତାନୀ କରିପାରିବେ ନାହିଁ। ଯଦି ରାଜ୍ୟ ସରକାର ନିଜେ କିଛି କରିବା ପାଇଁ ଚାହୁଁଛନ୍ତି ଅଥବା ଘରୋଇ କ୍ଷେତ୍ରରେ ଲୋକ ଯଦି ଏହାକୁ ରପ୍ତାନୀ କରିବେ, ତାହା ସ୍ୱାଗତଯୋଗ୍ୟ। ଶୁକ୍ରବାର ଦିନ ରାଜ୍ୟସଭାରେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ପ୍ରଶ୍ନର ଉତ୍ତରରେ ଏହା ସୂଚନା ଦେଇଛନ୍ତି। ନମ୍ବର 9, ଅଷ୍ଟ୍ରେଲିଆ ସହ ନୂଆ ବ୍ୟବସାୟ ବୁଝାମଣା ପରେ ଆସନ୍ତା 5 ବର୍ଷରେ ଦ୍ୱିପାକ୍ଷିକ ବ୍ୟବସାୟ 37 ବିଲିୟନ ଆମେରିକୀୟ ଡଲାରଠୁ ବଢ଼ି 40ରୁ 45 ବିଲିୟନ ଡଲାରରେ ପହଞ୍ଚିବ। ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ ଚୁକ୍ତି ସ୍ୱାକ୍ଷର ପରେ ଶନିବାର ଏହା କହିଛନ୍ତି କେନ୍ଦ୍ର ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ। ଏହା ସହ ଆସନ୍ତା 4ରୁ 5 ବର୍ଷ ମଧ୍ୟରେ ଦେଶରେ 10 ଲକ୍ଷ ନୂଆ ରୋଜଗାର ସୃଷ୍ଟି ହେବ। ଭାରତ ଅଷ୍ଟ୍ରେଲିଆ ଆର୍ଥିକ ସହଯୋଗ ଏବଂ ବାଣିଜ୍ୟ ବୁଝାମଣା ଚୁକ୍ତି ଉପରେ ପୀୟୁଷ ଗୋଏଲ ଏବଂ ତାଙ୍କ ଅଷ୍ଟ୍ରେଲିଆ ସମକକ୍ଷ ଡେନ୍ ତେହାନ ଦୁଇ ଦେଶର ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଭର୍ଚୁଆଲ ମୋଡରେ ଆୟୋଜିତ କାର୍ଯ୍ୟକ୍ରମରେ ହସ୍ତାକ୍ଷର କରିଛନ୍ତି। ନମ୍ବର 10, ଭାରତ ଏବଂ ନେପାଳର ମଧ୍ୟରେ ଶନିବାର ଏକାଧିକ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷର ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନେପାଳୀ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବାଙ୍କ ଉପସ୍ଥିତିରେ ଚାରୋଟି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ନେପାଳରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୂପେ କାର୍ଡ ଶୁଭାରମ୍ଭ କରିଛନ୍ତି। ଦୁଇ ଦେଶ ମଧ୍ୟରେ ପ୍ରଥମ ଚୁକ୍ତିରେ ନେପାଳ ଭାରତ ନେତୃତ୍ୱାଧୀନ ଆନ୍ତର୍ଜାତୀୟ ସୋଲାର ଆଲାଏନ୍ସରେ ଯୋଗ ଦେଇଛି। ଦ୍ୱିତୀୟ ଚୁକ୍ତିରେ ରେଲ କ୍ଷେତ୍ରରେ ଭାରତ ଏବଂ ନେପାଳ ମଧ୍ୟରେ ବୈଷୟିକ ସହଯୋଗ ବୃଦ୍ଧି ଉପରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ନେପାଳକୁ ପେଟ୍ରୋଲିୟମ ସାମଗ୍ରୀ ଯୋଗାଣ ନେଇ ତୃତୀୟ ଚୁକ୍ତି ହୋଇଛି। ଇଣ୍ଡିଆନ ଅଏଲ କର୍ପୋରେସନ ଲିମିଟେଡ ଏବଂ ନେପାଳ ତୈଳ ନିଗମ ମଧ୍ୟରେ MOU ସ୍ୱାକ୍ଷରିତ ହୋଇଛି। ନମ୍ବର 2024ରେ ଭାରତକୁ ମିଳିପାରେ ଟିବିର ଭ୍ୟାକ୍ସିନ୍, ଦୁଇଟିର ପରୀକ୍ଷା କରୁଛି ICMR। ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରାଣଘାତୀ ରୋଗ ଭିତରେ ରହିଛି ଟିବି। ଏହାର ଚିକିତ୍ସାରେ ଅଧିକ ଦିନ ଲାଗିଯାଏ। ଏହା ଏକ ଲମ୍ବା ପ୍ରକ୍ରିୟା, କିନ୍ତୁ ଭାରତର ବୈଜ୍ଞାନିକମାନେ ଟିବିର ପ୍ରଭାବଶାଳୀ ଭ୍ୟାକ୍ସିନ୍ ବିକଶିତ କରିବାର ଦାବି କରିଛନ୍ତି। Indian Council of Medical Research ICMR ପକ୍ଷରୁ ଦେଶର ଟିବିର ଦୁଇଟି ଭ୍ୟାକ୍ସିନର ପରୀକ୍ଷଣ ଚାଲିଛି ବୋଲି ସୂଚନା ଦେଇଛନ୍ତି। ନମ୍ବର 11, ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 48,100 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,750 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 48,100 ଟଙ୍କା ଏବଂ 52,470 ଟଙ୍କା ରହିଛି। ନମ୍ବର 12, କରୋନା ଭୂତାଣୁର ଏକ ନୂଆ ମ୍ୟୁଟାଣ୍ଟ ଭାରିଆଣ୍ଟ XE, ଯାହାକି ଓମିକ୍ରନର ସବ୍ ଭାରିଆଣ୍ଟ BA.2 ଅପେକ୍ଷା ପ୍ରାୟ 10 ଗୁଣ ଅଧିକ ସଂକ୍ରାମକ ହୋଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ଏ ବିଷୟରେ ଚିନ୍ତା ପ୍ରକଟ କରିଛନ୍ତି। XE ହେଉଛି ଦୁଇଟି ସବଲିନେଜ BA.1 ଏବଂ ଓମିକ୍ରନର BA.2 ର ଏକ ରକମିନାଣ୍ଟ ଷ୍ଟ୍ରେନ୍। ହୁ ଏହାର ସଦ୍ୟତମ ରିପୋର୍ଟରେ କହିଛି ଯେ ଯଦି ଏହାର ସଂକ୍ରମଣ ହାର ଏବଂ ରୋଗ ଆଚରଣ ବିଶେଷ ପରିବର୍ତ୍ତନ ନ ହୁଏ, ତେବେ ଏହାକୁ ଏକ ଓମିକ୍ରନ୍ ଭାରିଆଣ୍ଟ ଭାବରେ ବିବେଚନା କରାଯିବ।
ନମ୍ବର 13, ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଆମେରିକା କଟକଣାକୁ ଭ୍ରୂକ୍ଷେପ ନ କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରୁଷିଆରୁ ଭାରତ ଆହୁରି ଅଧିକ ଅଶୋଧିତ ତେଲ ଆଣିବ ବୋଲି ଶୁକ୍ରବାର ସୂଚନା ଦେଇଛନ୍ତି। ମସ୍କୋରୁ ଅଧିକ ତେଲ ଆମଦାନୀ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବାରୁ ସେ ସୂଚନା ଦେଇଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଯେଉଁଥିରେ ରାଷ୍ଟ୍ରର ଆବଶ୍ୟକତା ଓ ହିତ ନିହିତ ଅଛି, ତାହା ଆମେ ଅବଶ୍ୟ କରିବୁ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ଦେଶର ଆର୍ଥିକ ଅବସ୍ଥାକୁ ପ୍ରଭାବିତ କରିଛି। ଏଥିରେ ଜନତାଙ୍କ ଲାଭ ପ୍ରତି ଦୃଷ୍ଟି ଦେବା ସରକାରଙ୍କର ପ୍ରାଥମିକତା ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 14, ସିଏଜି ରିପୋର୍ଟକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ଏନେଇ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସିଏଜି ରିପୋର୍ଟ ଅନୁସାରେ ଜଳସେଚନରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। କେନ୍ଦ୍ର ଅନୁଦାନ ଦେଇନାହାନ୍ତି ବୋଲି ରାଜ୍ୟ ସରକାର କହୁଛନ୍ତି। ହେଲେ 843 କୋଟି ଟଙ୍କା ଜଳସେଚନ ପାଇଁ ଆସିଥିବା କେନ୍ଦ୍ରୀୟ ଅନୁଦାନ ଫେରିଯାଇଥିବା କହିଛନ୍ତି ପ୍ରଦୀପ ପୁରୋହିତ। ନମ୍ବର 15, ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପଡ଼ୋଶୀ ଦେଶ ଶ୍ରୀଲଙ୍କାକୁ ସାହାଯ୍ୟର ହାତ ବଢ଼ାଇଛି ଭାରତ। ଫଳରେ ମହଙ୍ଗା ମାଡ଼ ଯୋଗୁଁ ଲୋକଙ୍କୁ ଖାଦ୍ୟ ଅଭାବରୁ କିଛି ମାତ୍ରାରେ ଆରାମ ମିଳିପାରିବ। ଭାରତର ବ୍ୟବସାୟୀମାନେ ଶ୍ରୀଲଙ୍କାକୁ ପଠାଇବା ପାଇଁ 40,000 ଟନ୍ ଚାଉଳ ଲୋଡିଂ କରିବା ଆରମ୍ଭ କରିଦେଇଛନ୍ତି। ଭାରତରୁ କ୍ରେଡିଟ୍ ଲାଇନ୍ ମିଳିବା ପରେ ଶ୍ରୀଲଙ୍କାକୁ ଏହା ପଠାଯାଇଥିବା ପ୍ରଥମ ଖାଦ୍ୟ ସହାୟତା। ଶ୍ରୀଲଙ୍କା ଏହି ସହାୟତା ଏଭଳି ସମୟରେ ପାଇଛି, ଯେଉଁ ସମୟରେ ସେଠାରେ ଏକ ବଡ଼ ପର୍ବ ପାଳନ ହେବାକୁ ଯାଉଛି। ଅନ୍ୟପଟେ ସେଠାରେ ଖରାପ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଛି। ନମ୍ବର 16, ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ। ସୋନପୁର ଜିଲ୍ଲା ବନିକା ଏନ୍ଏସି କମ୍ୟୁନିଟି ହଲରେ 12ଟି ୱାର୍ଡରେ 547 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଜନା ଓ ସଂଯୋଜନା ଏବଂ ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ହିତାଧିକାରୀମାନଙ୍କୁ ଆବାସ ଗୃହରେ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।